ମନ୍ତ୍ରିମଣ୍ଡଳରୁ ରୋହିତ ବିଦା। ଅପ୍ରତ୍ୟାଶିତ ଭାବରେ ରାଜ୍ୟ ମନ୍ତ୍ରିମଣ୍ଡଳରୁ ଉଚ୍ଚଶିକ୍ଷା ମନ୍ତ୍ରୀ ରୋହିତ ପୂଜାରୀଙ୍କୁ ବହିଷ୍କାର କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରିପୋର୍ଟ କାର୍ଡକୁ ନେଇ ଏଭଳି ନିଷ୍ପତ୍ତି ନିଆଯାଇଥିବାର କଥା କୁହାଯାଉଥିଲେ ବି ପ୍ରକୃତ କାରଣ କିନ୍ତୁ ଆଉ କିଛି ବୋଲି ହେଉଛି ଚର୍ଚ୍ଚା। ରୋହିତ ପୂଜାରୀଙ୍କୁ ବହିଷ୍କାର ପରେ ଏବେ ଅତିରିକ୍ତ ଦାୟିତ୍ୱ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକଙ୍କୁ ପ୍ରଦାନ କରାଯାଇଛି। ବନ୍ଧୁତ୍ୱପୂର୍ଣ୍ଣ କ୍ରିକେଟ, ଲଲ ଏକାଦଶ ବିଜୟୀ। ଯାଜପୁର ସହରରେ ମଙ୍ଗଳା ପଡ଼ିଆରେ ଅନୁଷ୍ଠିତ ଲଲ ଏକାଦଶ ଏବଂ ଯାଜପୁର ପ୍ରେସ୍ କ୍ଲବ ମଧ୍ୟରେ ଏକ ବନ୍ଧୁତ୍ୱପୂର୍ଣ୍ଣ ରାତ୍ର ମ୍ୟାଚ୍ରେ ଲଲ ଏକାଦଶ ବିଜୟୀ ହୋଇଛି। ପ୍ରଥମେ ବ୍ୟାଟିଂ କରି ପ୍ରେସ୍ କ୍ଲବ 6 ଓଭରରେ 35 ରନ୍ କରିଥିବା ବେଳେ ଲଲ ଏକାଦଶ ଗୋଟିଏ ୱିକେଟ୍ ବିନିମୟରେ ମ୍ୟାଚ୍ ଜିତି ଯାଇଥିଲା। ବିଏମ୍ସିସି ପକ୍ଷରୁ ଆୟୋଜିତ ଏହି ମ୍ୟାଚ୍ରେ ଲଲ ଏକାଦଶର ଅଧିନାୟକ ଭବପ୍ରସାଦ ଦାସ ବିଜୟୀ ଟ୍ରଫି ଗ୍ରହଣ କରିଥିଲେ। ସ୍ୱାସ୍ଥ୍ୟ କେନ୍ଦ୍ର ପାଇଁ ଭୂମି ପୂଜନ। ଯାଜପୁର ସହରରେ ସ୍ୱାସ୍ଥ୍ୟ ସେବାକୁ ସୁଦୃଢ଼ କରିବା ପାଇଁ 16 ନମ୍ବର ୱାର୍ଡରେ ପୌର ସ୍ୱାସ୍ଥ୍ୟ କେନ୍ଦ୍ର ପାଇଁ ଭୂମି ପୂଜନ ଓ ଭିତ୍ତିପ୍ରସ୍ତର ସ୍ଥାପନ ଅନୁଷ୍ଠିତ ହୋଇଯାଇଛି। ଯାଜପୁର ବିଧାୟକଙ୍କ ପ୍ରତିନିଧି ଭବପ୍ରସାଦ ଦାସ ଯୋଗଦେଇ ସହରବାସୀଙ୍କୁ ତ୍ୱରିତ ସେବା ଯୋଗାଇ ଦେବା ପାଇଁ 6 ମାସ ମଧ୍ୟରେ ଏହାର ନିର୍ମାଣ କାର୍ଯ୍ୟ ଶେଷ ହେବ ବୋଲି ସୂଚନା ଦେଇଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ଯାଜପୁର ପୌରାଧ୍ୟକ୍ଷା ରଞ୍ଜୁଲତା ହୋତା, ପୌର ଉପାଧ୍ୟକ୍ଷ ସନ୍ତୋଷ ମଲ୍ଲିକ ପ୍ରମୁଖ ଯୋଗ ଦେଇଥିଲେ। ବିଦ୍ୟୁତ କର୍ମଚାରୀ ମହାସଂଘର ବୈଠକ। ଯାଜପୁର ବିରଜା କଲ୍ୟାଣ ମଣ୍ଡପଠାରେ ଓଡ଼ିଶା ବିଦ୍ୟୁତ କର୍ମଚାରୀ ମହାସଂଘର କାର୍ଯ୍ୟକାରୀ ବୈଠକ ଯାଜପୁର ଟାଉନ ଶାଖା ତରଫରୁ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକାରୀ ସମ୍ପାଦକ ବଟକୃଷ୍ଣ ଜେନାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ବୈଠକରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ପୌରପାଳ ଭବପ୍ରସାଦ ଦାସ ଯୋଗଦେଇ ବିଦ୍ୟୁତ କର୍ମଚାରୀଙ୍କ ବିଭିନ୍ନ ସମସ୍ୟା ଉପରେ ଆଲୋକପାତ କରିଥିଲେ। ନିରବଚ୍ଛିନ୍ନ ଭାବେ ଖରା, ବର୍ଷା, ଶୀତ, କାକରରେ କାର୍ଯ୍ୟ କରୁଥିବା କର୍ମଚାରୀମାନଙ୍କୁ ଧନ୍ୟବାଦ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ସମ୍ମାନିତ ଅତିଥି ଓବିକେଏମ୍ର ଉପଦେଷ୍ଟା ଅମର ଝୁମର ପ୍ରତାପ ସିଂ, ସାଧାରଣ ସମ୍ପାଦକ ହରିଶ୍ଚନ୍ଦ୍ର ଦାସ, ରାଜ୍ୟ ସହ ସମ୍ପାଦକ ବିଜୟ ଭୁଜବଳ, ସହ ସମ୍ପାଦକ ପ୍ରଦୀପ କୁମାର ଦାସ, କୋଷାଧ୍ୟକ୍ଷ ସଞ୍ଜୟ ପ୍ରଧାନ, ବାଲେଶ୍ୱର ପ୍ରଖଣ୍ଡର ସମ୍ପାଦକ ରାଜୀବ ରାଉତ ପ୍ରମୁଖ ଯୋଗ ଦେଇଥିଲେ। ରୋଟାରୀ କ୍ଲବ ପକ୍ଷରୁ ସ୍ୱାସ୍ଥ୍ୟ ଶିବିର। ଯାଜପୁର ଅମ୍ବିକା ସ୍ଥିତ ରୋଟାରୀ ଭବନଠାରେ ସଭାପତି ସୁଭାଷ ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଏକ ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ଭୁବନେଶ୍ୱରର ବରିଷ୍ଠ ହୃଦରୋଗ ବିଶେଷଜ୍ଞ ପ୍ରଦୀପ କୁମାର ଦାସ, ବରିଷ୍ଠ ମେଡିସିନ ବିଶେଷଜ୍ଞ ସୁଭାଷ ଚନ୍ଦ୍ର ପାଢ଼ୀ ପ୍ରମୁଖ ଯୋଗ ଦେଇଥିଲେ। ଆଖପାଖ ଅଞ୍ଚଳର ବହୁ ରୋଗୀମାନେ ନିଃଶୁଳ୍କ ସ୍ୱାସ୍ଥ୍ୟ ପରୀକ୍ଷାର ସୁଯୋଗ ପାଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ସମ୍ପାଦକ କେଦାର ରାଉତ, ପ୍ରଦୀପ କର, ବିବେକାନନ୍ଦ ବିଶ୍ୱାଳ, ରାଜକିଶୋର ପଣ୍ଡା, ପ୍ରବୋଧ ନାୟକ, ସୁଶାନ୍ତ ପଣ୍ଡା, ସୁଭଦ୍ରା ମିଶ୍ରଙ୍କ ସମେତ ରୋଟାରୀ ଏବଂ ଇନର ହ୍ୱିଲ୍ କ୍ଲବର ସମସ୍ତ କର୍ମକର୍ତ୍ତାମାନେ ଉପସ୍ଥିତ ରହି ସହଯୋଗ କରିଥିଲେ।